ଦୈନିକ ଖବରକାଗଜ ଅପରାହ୍ନର ବାର୍ଷିକ ଉତ୍ସବ ଉପଲକ୍ଷେ ବାଲେଶ୍ୱରରେ ଅନୁଷ୍ଠିତ ହେବ ଦୁଇଦିନିଆ ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ ଓ କବିତା କୁମ୍ଭ 2025।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରରୁ ପ୍ରକାଶିତ ଦୈନିକ ଖବରକାଗଜ ଅପରାହ୍ନର ବାର୍ଷିକ ଉତ୍ସବ ଉପଲକ୍ଷେ ଆସନ୍ତା ମେ 31 ଓ ଜୁନ୍ 1 ତାରିଖ 2 ଦିନ ଧରି ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ ଓ କବିତା କୁମ୍ଭ 2025 ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 400 ଲେଖକ, ଲେଖିକା, କବି, ସାହିତ୍ୟିକ, ସାମ୍ବାଦିକ ଓ ସମାଜସେବୀ ଯୋଗଦେବେ। ଏହା ସହିତ ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଯୋଗଦାନ କରିବେ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅପରାହ୍ନର ସମ୍ପାଦକ ବଂଶୀଧର ଜେନା ସୂଚନା ଦେଇଛନ୍ତି। 31 ତାରିଖ ସକାଳେ ଉଦ୍ଘାଟନୀ ଉତ୍ସବରେ ବାଲେଶ୍ୱରର ଶ୍ରୀଲିପ୍ତା ପ୍ରିଣ୍ଟ ମିଡିଆ ପକ୍ଷରୁ ପ୍ରକାଶିତ 25 ଜଣ ଲେଖକ ଓ କବିଙ୍କ ରଚିତ 28 ଖଣ୍ଡ ପୁସ୍ତକ ଉନ୍ମୋଚିତ ହେବ। ପରେ କବିତା କୁମ୍ଭ 2025 ଅନୁଷ୍ଠିତ ହେବ। ଏଥିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ କବି ସେମାନଙ୍କ ସ୍ୱରଚିତ କବିତା ପାଠ କରିବେ। ତେବେ ଗୋଟିଏ ମଞ୍ଚରେ ଏକାଦିନ ଏତେ ସଂଖ୍ୟକ କବିଙ୍କ ଦ୍ୱାରା କବିତା ପାଠ ହେବା ସମଗ୍ର ରାଜ୍ୟରେ ପ୍ରଥମ ବୋଲି ଶ୍ରୀ ଜେନା କହିଛନ୍ତି। କବିତା କୁମ୍ଭରେ 20ଟି ଶ୍ରେଷ୍ଠ କବିତା ଚୟନ ସହ ପୁରସ୍କୃତ କରାଯିବାର ନିଷ୍ପତ୍ତି ସମ୍ପର୍କରେ ସେ ସୂଚନା ଦେଇଛନ୍ତି। ସେହିପରି ଦ୍ୱିତୀୟ ଦିବସରେ ଅପରାହ୍ନ ପରିବାରର 30ଟି ଜିଲ୍ଲାରେ ଥିବା ସଂଯୋଜକଙ୍କୁ ନେଇ ଏକ ସାରସ୍ୱତ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ସଂଯୋଜକଙ୍କ ସହିତ ପ୍ରତ୍ୟେକ ଜିଲ୍ଲାରୁ ମନୋନୀତ ମୋଟ 120 ଜଣ ବ୍ୟକ୍ତିତ୍ୱଙ୍କୁ ସୃଜନଶ୍ରୀ 2025 ସମ୍ମାନ ପ୍ରଦାନ କରାଯିବ। ଦୁଇଦିନିଆ କାର୍ଯ୍ୟକ୍ରମରେ ରାଜ୍ୟର ବରିଷ୍ଠ ରାଜନେତା, ପ୍ରଶାସକ, ବରିଷ୍ଠ ଲେଖକ, କବି, ଗାଳ୍ପିକ, ସ୍ତମ୍ଭକାର ପ୍ରମୁଖ ଯୋଗଦେବେ ବୋଲି ଶ୍ରୀ ଜେନା ପ୍ରକାଶ କରିଛନ୍ତି। ଏହି ଉତ୍ସବ ଆୟୋଜନ ପାଇଁ ଗଠିତ ଅଭ୍ୟର୍ଥନା କମିଟିର ଚେୟାରମ୍ୟାନ୍ ଭାବେ ସୁଲଗ୍ନା ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଡକ୍ଟର ଘନଶ୍ୟାମ ବିଶ୍ୱାଳ ଥିବାବେଳେ ସମ୍ପାଦକ ଭାବେ ନିଜେ ଶ୍ରୀ ଜେନା, ସହଯୋଗୀ ସମ୍ପାଦିକା ଭାବେ ଲକ୍ଷ୍ମୀପ୍ରିୟା ଦାସ, ବରିଷ୍ଠ ଉପଦେଷ୍ଟା ଭାବେ ବାଲେଶ୍ୱର ପ୍ରେସ୍ କ୍ଲବ ସଭାପତି ବିପ୍ଳବ କୁମାର ମହାନ୍ତି ଓ କାର୍ଯ୍ୟକାରୀ ସଭାପତି ରଞ୍ଜନ ବାଗ ରହିଛନ୍ତି। ସହଯୋଗୀ ସଦସ୍ୟ ଭାବେ ରାଧାବଲ୍ଲଭ ମଣ୍ଡଳ, ସଂଘମିତ୍ରା ମହାନ୍ତି, ଅଞ୍ଜନ କୁମାର ଦାସ, ସୁଶାନ୍ତ ପ୍ରଧାନ, ମନୋଜ କୁମାର ଭୂୟାଁ, ସମରେନ୍ଦ୍ର ବାରିକ, ଆର୍ଯ୍ୟବ୍ରତ ଦାସ, ସୁଚିସ୍ମିତା କର, ଆଶିଷ ସେଠୀ, ରଶ୍ମିତା ପ୍ରମାଣିକ ପ୍ରମୁଖ ରହିଛନ୍ତି ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ପ୍ରେସ୍ କ୍ଲବ ସଭାପତି ଶ୍ରୀ ମହାନ୍ତି ଓ କାର୍ଯ୍ୟକାରୀ ସଭାପତି ଶ୍ରୀ ବାଗ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆମେ ଅପରାହ୍ନ ପରିବାର ପକ୍ଷରୁ, ଅପରାହ୍ନ ସମ୍ବାଦ ପରିବାର ପକ୍ଷରୁ ସାରା ରାଜ୍ୟରେ ଆମେ ସାରସ୍ୱତ କାର୍ଯ୍ୟକ୍ରମ ଜାରି ରଖିଛୁ। ସେଇ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଅପରାହ୍ନ ବାର୍ଷିକ ଉତ୍ସବ ଅବସରରେ ଆମେ ରାଜ୍ୟସ୍ତରୀୟ ବାଲେଶ୍ୱରରେ ରାଜ୍ୟସ୍ତରୀୟ ସାରସ୍ୱତ ମହୋତ୍ସବ କରୁଛୁ। ଆସନ୍ତା ମଇ 31 ତାରିଖ ଓ ଜୁନ୍ 1 ତାରିଖ, ଏ 2 ଦିନ ବ୍ୟାପୀ ଆମେ ଏଇଠି ଉତ୍ସବ କରିଛୁ। ଏଥିରେ ରାଜ୍ୟରୁ 30 ଜିଲ୍ଲାରୁ ପାଖାପାଖି 300 400 ଅତିଥି, ମାନେ ସାହିତ୍ୟିକ, ଲେଖକ, ସାମ୍ବାଦିକ, ସମାଜ ସେ ଆସୁଛନ୍ତି। 31 ତାରିଖ ଦିନ ଆସିବେ ସେମାନେ। 31 ତାରିଖ ରାତିରେ ରହଣି ବ୍ୟବସ୍ଥା ଅଛି ଏଠି। ରାତିରେ ରହିବା ସହିତ 1 ତାରିଖ ଦିନ କାର୍ଯ୍ୟକ୍ରମ ସରିଲା ପରେ ସେମାନେ ଯିବେ। ଏଥିରେ ଆମେ ସବୁ କବିତା କୁମ୍ଭ, ଯେଉଁଟାକି ବହୁତ ଦିନ ଆମେ ପ୍ରଚାର କରୁଛୁ କବିତା କୁମ୍ଭ ବୋଲି, ସେ କବିତା କୁମ୍ଭ ହେବ। ଏଥିରେ ପାଖାପାଖି 300, 31 ତାରିଖ ଦିନ ଶନିବାର ଦିନ 300 କବି କବୟିତ୍ରୀ ସେମାନଙ୍କର କବିତା ପାଠ କରିବେ ଏବଂ ସୃଜନଶ୍ରୀ ସମ୍ମାନ ମଧ୍ୟ ଆମେ 120 ଜଣଙ୍କୁ ସୃଜନଶ୍ରୀ ସମ୍ମାନ ଦେଉଛୁ। ଶ୍ରୀଲିପ୍ତା ପ୍ରିଣ୍ଟ ମିଡ଼ିଆ ପକ୍ଷରୁ ଏକକାଳୀନ ରାଜ୍ୟରେ ପ୍ରଥମ ଥର ପାଇଁ ହେବ, ଏକକାଳୀନ 28 ଗୋଟି ବହି ପ୍ରକାଶନ କରାଯାଉଛି, ତାର ମଧ୍ୟ ଉନ୍ମୋଚନ ହେବ। କବିତା କୁମ୍ଭଟା ଏତେ ସଂଖ୍ୟକ ରାଜ୍ୟରେ କେବେ କରିନାହାନ୍ତି। ଆମେ ଚେଷ୍ଟା କରୁଛୁ, ବାଲେଶ୍ୱର ଫକୀରଙ୍କ ମାଟି ଏଠୁ ଆରମ୍ଭ କରିଛୁ ଯେ ଏକକାଳୀନ ଏତେ ଲୋକ କବିତା ପଢ଼ିବେ। ସେଇଟା କଥା ଆମେ ସମସ୍ତଙ୍କ ସହଯୋଗରେ ହେବ, ସମସ୍ତଙ୍କ ସହଯୋଗ କାମନା କରିବୁ। ଏଇଭଳି ଆମେ 2 ଦିନ କାର୍ଯ୍ୟକ୍ରମରେ ଆମର କରାଯାଉଛି ଏବଂ ଆପଣମାନଙ୍କର ସମସ୍ତ ସହଯୋଗ କରୁଛୁ ଏବଂ ସହଯୋଗ କରି ଆମେ ଏହି କାର୍ଯ୍ୟକ୍ରମ ସଫଳ କରିବା ଏବଂ ବାଲେଶ୍ୱରକୁ ଆଉ ଟିକେ ଆଗେଇ ନେଇଯିବା ସାହିତ୍ୟ କ୍ଷେତ୍ରରେ।
ବାଲେଶ୍ୱରରେ ବିଶିଷ୍ଟ ରାଜନେତା ଡକ୍ଟର ଜ୍ୟୋତିଷ୍କର ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଅନୁଷ୍ଠିତ ହେଲା ସ୍ମୃତିସଭା ଓ ଆଲୋଚନା ଚକ୍ର। ଜାତିସଂଘ ଦ୍ୱାରା ମନୋନୀତ ହୋଇ ଏକାଧିକ ଆଫ୍ରିକୀୟ ଦେଶର ଶାନ୍ତି ରାଷ୍ଟ୍ରଦୂତ ଭାବେ ଦାୟିତ୍ୱ ତୁଲାଇ ଆସିଥିବା ବିଶିଷ୍ଟ ସମାଜସେବୀ ଦିବଂଗତ ଡକ୍ଟର ଜ୍ୟୋତିଷ୍କର ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତିସଭା ଓ ଆଲୋଚନା ଚକ୍ର ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କବି ପ୍ରଶାନ୍ତ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ତାଙ୍କ ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଜଣେ ଉଚ୍ଚମାନର ବ୍ୟକ୍ତିତ୍ୱ ଭାବେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ବରଂ ଏ ରାଜ୍ୟ ତଥା ଦେଶ ପାଇଁ ସ୍ୱର୍ଗତ ମହାପାତ୍ର ଗୌରବ ବୋଲି ସେ କହିଥିଲେ।
ଥରେ ନୀଳଗିରିରେ ଗୋଟେ ପବ୍ଲିକ ମିଟିଂରେ ସାମ୍ବାଦିକମାନେ ଡାକିଥିଲେ, ଆଉ ଥରେ ଦୁଇଥର ସେ ମୋ ପାଖକୁ ଆସିଥିଲେ। ଶେଷରେ ସେ ଟିକେଟ୍ ପାଇଲେନି, ଏକଦମ ଲାଷ୍ଟ ମିନିଟ୍ରେ ବିଜେପି ଟିକେଟ୍ ପାଇବା ପାଇଁ ଦେଇପାରିଲେନି ସେଟା, କାହିଁକି ଆମ ଭୁବନେଶ୍ୱରରେ ଥାନ୍ତେ। ଏବେ ରାଜନୀତି କ୍ଷେତ୍ରରେ ସେ ଥିଲେ, ସମାଜ ସେବା କ୍ଷେତ୍ରରେ ଥିଲେ। ଯିଏ କହିଲେ ବସ୍ତ୍ର ଆଣିଥିଲେ, ମୁଁ ଜାଣିଛି କିଛି ବସ୍ତ୍ର ଆଣିକି ନୀଳଗିରି ଘର କରିଥିଲେ ଏବଂ ସେ ଟ୍ରଫି ତାକୁ ଗାଁରେ ବାଣ୍ଟୁଥିଲେ ସେ। ଆଉ ରାଜନୀତିକ ଆକାଂକ୍ଷା ବି ଥିଲା, କିନ୍ତୁ ଉପରେ କାମ କରୁଥିଲେ। ସେ ଦୃଷ୍ଟିରୁ ଯିଏ ବି ସମାଜରେ କିଛି କାମ କରୁଛନ୍ତି, ସେମାନଙ୍କୁ ଆମେ ଉତ୍ସାହିତ କରିବା। ମୋର ରାଜନୈତିକ ମତାଦର୍ଶ ଭିନ୍ନ ହେଇପାରେ, କିନ୍ତୁ ସମାଜରେ କାମ କରୁଛନ୍ତି, ଦୁଃଖୀ ଗରିବ ପାଖରେ ଛିଡ଼ା ହେଉଛନ୍ତି, ଏ ଆନନ୍ଦର ବିଷୟ। ଆମେ ସମସ୍ତେ ସମାଜରୁ ଋଣ ନେଇକି ଜନ୍ମ ହେଇଛେ, ମା ପେଟରୁ ଋଣ ନେଇକି ଜନ୍ମ। ନାନା ଭାବରେ ଏ ଋଣ ପରିଶୋଧ କରିବାର ଚେଷ୍ଟା କିଛି ଲୋକ କରନ୍ତି। ସେ ଜ୍ୟୋତିଷ୍କର ବାବୁ ଯେତେବେଳେ ବିଭିନ୍ନ ଏନଜିଓ ଫେନଜିଓ ଅନ୍ୟାନ୍ୟ ମାଧ୍ୟମରେ ଆଣୁଥିଲେ, ଆମେ ବି ଖୁସି ହେଉଥିଲୁ। କିଛି ଲୋକ ତ ଗରିବ ଲୋକ ବସ୍ତ୍ର ଫସ୍ତ୍ର ପାଉଛନ୍ତି। ସେ ଶ୍ୟାମବାବୁଙ୍କର ପୁଅ ଆଉ ତାଙ୍କର ଯେ ଭାଇ ଶୁଭଙ୍କର ଭାଇ, ସେ ବି ଆମ ସହିତ ପୁରା ନିବିଡ଼ ଭାବରେ ଅଛନ୍ତି। ମୋର ଜଣେ ଅତ୍ୟନ୍ତ ଘନିଷ୍ଠ ମିତ୍ର ବି କହିଲେ। ସେ ଦୃଷ୍ଟିରୁ ଗୋଟେ ପ୍ରକାର ଆମେ ପରିବାର ସହିତ ବିଭିନ୍ନ ଉପାୟରେ ସମ୍ବନ୍ଧିତ ଅଛୁ। ତାଙ୍କର ମା ବି ଏଠି ସେବା କାର୍ଯ୍ୟ କରୁଥିଲେ ଆଉ ତାଙ୍କର ଡାକ୍ତର ଥିଲେ। ଏଠି ଗୋଟେ ଅନାଥ ଆଶ୍ରମ ଅଛି, ଯାହାକୁ ସେ ସଞ୍ଚାଳନ କରନ୍ତି। ସେ ଦୃଷ୍ଟିରୁ ତାଙ୍କ ପରିବାର ମୋଟାମୋଟି ସମାଜ ସେବା ଏବଂ ରାଜନୀତି କ୍ଷେତ୍ରରେ ଏକ ଉତ୍ସର୍ଗୀକୃତ।
ଏହି ଅବସରରେ ପାକିସ୍ତାନ ବୈଦେଶିକ ନୀତିରେ ଆତଙ୍କବାଦର ପ୍ରଭାବ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ଫକୀରମୋହନ କଲେଜର ଅଧ୍ୟାପକ ଡକ୍ଟର ସଞ୍ଜୀବ କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବୈଦେଶିକ ବ୍ୟାପାରରେ ସ୍ୱର୍ଗତ ମହାପାତ୍ରଙ୍କ ବହୁବିଧ ପ୍ରତିଭା ଓ ସମାଜସେବାର ନିଦର୍ଶନ ସମ୍ପର୍କରେ ଆଲୋଚନା କରିଥିଲେ।
ଡିଟରେଣ୍ଟ ହିସାବରେ ୟୁଜ୍ କରୁଛୁ କାହାକୁ? ପରମାଣୁ ଅସ୍ତ୍ରକୁ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।